ଖୁଡ଼ି, ମୁଁ ଏ ରସୁଣ ନେଇକି କ'ଣ କରିବି?
ଏଇଟା ରସୁଣ ନୁହଁ, ତାରିଣୀକୁ ହରେଇବାର ଅସ୍ତ୍ର।
ଅସ୍ତ୍ର? ଇଏ କି ଅସ୍ତ୍ର ଖୁଡ଼ି? ଏ ମାମୁଲି ରସୁଣ ଦେଇକି ତମେ ମତେ କହୁଛ ଏଇଟା ହଉଛି ଅସ୍ତ୍ର? ଖୁଡ଼ି, ମୁଁ କିଛି ବି ବୁଝିପାରୁନି।
ଏଇଟା ମାମୁଲି ରସୁଣ ନୁହଁ ତନୁଜା, ଏଇ ରସୁଣ ହବ ମା ଆଉ ତାରିଣୀ ଭିତରେ ମେଘନାଦ ପାଚେରୀ।
ହେଲେ କେମିତି?
ବୁଢ଼ୀ ତାରିଣୀର ଭାରି ପ୍ରଶଂସା କରୁଥିଲା, ଆଉ ତାରିଣୀ ପୁରା ରୋଷେଇର ଦାୟିତ୍ୱ ନେଇଛି। ତତେ ଖାଲି ମୌକା ଦେଖିକି ଏ ରସୁଣକୁ ତାରିଣୀ ରୋଷେଇ କରୁଥିବା ତରକାରୀରେ ପକେଇବାର ଅଛି। ତାପରେ ଦେଖିବୁ ଖେଳ କେମିତି ଜମିବ।
ହେଲେ ଖୁଡ଼ି, କିଏ ଯଦି ଜାଣିଦିଏ?
କେହି ଜାଣିବେନି, ମୁଁ ଗଲେ ସେ ଜାଣିଦେବ। ତୁ ନେହାର କ୍ଷୀର ଗରମ କରିବା ବାହାନାରେ ସେଠିକି ଯିବୁ, ତାପରେ ମୌକା ଦେଖିକି ଏ କାମ କରିଦେବୁ।
ହଉ ଖୁଡ଼ି, ସେ ମୋ ଝିଅକୁ ମୋ ବିରୁଦ୍ଧରେ କହୁଛି ନା, ଠିକ୍ ଅଛି, ଆଜି ମୁଁ ତାକୁ ଠିକ୍ ପାନି ଦେବି।
ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଣପତ୍ୟై ନମଃ।
ମାୟା, ତାରିଣୀର କ'ଣ ଏଯାଏ କାମ ସରିନି? ପୂଜା ଆରମ୍ଭ ହେଇଗଲାଣି ପରା।
ହଁ ମା, ରୋଷେଇ ସରିବା ସରିବା ହେଲାଣି, ତାରିଣୀ ଏବେ ଆସିଯିବ।
କ'ଣ ଗୋଟେ କାମ ଅଛି କହିକି ରୂପମ ସେତେବେଳୁ ଗଲାଣି ଯେ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଏମିତି ସବୁ ପୂଜାପୂଜି ଭଲ ମନ୍ଦ ଦିନରେ ତାଙ୍କର ସବୁ କି କାମ ପଡୁଛି କେଜାଣି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମା, ରୂପମ ଏଇଠି କୋଉଠି ଯାଇଥିବ, ଚାଲି ଆସିବନି।
ଯା ହଉ, ସବୁ ରୋଷେଇ ପୁରା ଟାଇମ୍ରେ ସରିଗଲା। ଏବେ ଟିକେ ପୂଜା ଶାନ୍ତିରେ ଏନ୍ଜୟ କରିହବ।
ଆପା, ଗୋଟେ ଚୁଲା ଖାଲି କରିଦିଅ, ମୁଁ ନେହା ପାଇଁ କ୍ଷୀର ଗରମ କରିବି, ତା ଖାଇବା ବେଳ ହେଇଗଲାଣି।
ତନୁଜା, ତମେ ଗୋଟେ କାମ କର, ତମେ ଯାଅ, ପୂଜାକୁ ଆରାମସେ ଏନ୍ଜୟ କରିବ। ମୁଁ ଅଛି ନା, ମୁଁ ନେହା ପାଇଁ କ୍ଷୀର ଗରମ କରିଦେବି, ତମେ ଜମାରୁ ବ୍ୟସ୍ତ ହୁଅନି।
ଥାଉ ଅପା, ମୋ ଝିଅ ପାଇଁ ଏତେ ଦରଦ ଦେଖିବା ଦରକାର ନାହିଁ। ମୁଁ ତା ପାଇଁ ନିଜେ କ୍ଷୀର ଗରମ କରିପାରିବି, କାରଣ ସେ ମୋ ଝିଅ, ତମର ନୁହଁ। ଆଉ ଗୋଟେ କଥା ଅପା, ତମେ ତମ ସୀମା ଭିତରେ ରୁହ।
ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗ୍ୟं ପାନୋ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥम्।
ଆରେ କ୍ରିସ୍,
ଭଗବାନ ତତେ କୋଟି ପରମାୟୁ ଦେଇଥାନ୍ତୁ ରେ। ଆଜି ଗୋଟେ ଭଲ ଦିନରେ ତୁ ଅନେକ ଦିନ ପରେ ଆଜି ହସ୍ପିଟାଲରୁ ଆସିଛୁ।
ଜେଜେମା, କି କଥା କହୁଛନ୍ତି କହିଲେ? ଆଜି ଯାଏଁ ଘରକୁ କୋଉ ପୂଜାରେ ମୁଁ ନ ଆସିଛି କହିଲେ ଯେ ଏ ପୂଜାରେ ଆସିବିନି?
ଏତେ ଦିନ ପରେ ଆମ ଘରକୁ ଖୁସି ଫେରି ଆସିଛି, ତୁ ବି ଆମ ଘରକୁ ଫେରି ଆସିଛୁ। ଭଗବାନ କରନ୍ତୁ ଖୁବ୍ ଶୀଘ୍ର ଭଲ ହେଇଯା ରେ।
ତମକୁ ଦେଖିଲେ ତାରିଣୀ ବହୁତ ଖୁସି ହବ। ରୁହ, ମୁଁ ତାରିଣୀକି ଡାକି ଦଉଛି। ତାରିଣୀ, ତାରିଣୀ, ଦେଖିବୁ କ୍ରିଶ ଆସିଛନ୍ତି।
କ୍ରିଶ ଆସିଛନ୍ତି? କ୍ରିଶ!
ବାସ୍, ମୁଁ ତ ଏଇ ସମୟକୁ ଅପେକ୍ଷା କରିଥିଲି ତାରିଣୀ। ଭଲ ହେଲା, ମୁଁ କିଛି ବାହାନା କରିବା ଆଗରୁ ତୁ ଏଇଠୁ ଚାଲିଗଲୁ। ଏବେ ଦେଖିବୁ ମୁଁ ତୋ ଅବସ୍ଥା କ'ଣ କରୁଛି।
କ୍ରିଶ, ତମେ କେମିତି ଅଛ କ୍ରିଶ?
ହଁ, ଏକଦମ ଝକାସ।
ଏତେ ଦିନ ପରେ ତମକୁ ଘରେ ଦେଖି ବହୁତ ଖୁସି ଲାଗୁଛି।
ଆଚ୍ଛା ତାରିଣୀ, ମୁଁ ଶୁଣିଲି ଆଜି କୁଆଡ଼େ ଘରେ ସ୍ପେଶାଲ ଖାଇବା ତିଆରି ହେଉଛି, ତା ବି ପୁଣି ତମ ହାତ ରନ୍ଧା। ଏଁ, ତାମାନେ ଆଜି ଖାଇବାଟା ପୁରା ଜମେଇକି ହବ ନା କ'ଣ? ଏଁ?
ଆରେ ହଁ ଯେ, ଆଗ ପୂଜା ତ ସରିଯାଉ।
ପୂଜା ପୂଜା ଆଗେ।
ଏବେ ସମସ୍ତେ ଆସନ୍ତୁ, ହାତ ଯୋଡ଼ି ବସନ୍ତୁ।
गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय
ଓମ୍ ଶିବ ଶଙ୍କରାୟ ନମଃ ସ୍ୱାହା। ହରେ ଓମ୍ ମହାଗଣାଧିପତ୍ୟై ନମଃ ସ୍ୱାହା। ଓମ୍ ମହାଲକ୍ଷ୍ମୀ ଦେବ୍ୟై ନମଃ ସ୍ୱାହା। ହରେ ଓମ୍ ମହାଲକ୍ଷ୍ମୀ ଦେବ୍ୟై ନମଃ ସ୍ୱାହା। ମହାଲକ୍ଷ୍ମୀ ଦେବ୍ୟై ନମଃ ସ୍ୱାହା। ଓମ୍ ମହାଲକ୍ଷ୍ମୀ ଦେବ୍ୟై ନମଃ ସ୍ୱାହା। ଏବେ ପୁଷ୍ପାଞ୍ଜଳି ସମୟ ନିଅନ୍ତୁ, ସମସ୍ତେ ପୁଷ୍ପାଞ୍ଜଳି ଦିଅନ୍ତୁ।
ईशानाय बालचन्द्राय श्रीगणेशाय धीमहि। ग्रन्थगीताय ग्रन्थगेयाय
ପ୍ରଭୁ, ଆଜି କ୍ରିଶଙ୍କର ଏ ଅବସ୍ଥା କେବଳ ମୋ ପାଇଁ। ତାଙ୍କୁ ସୁସ୍ଥ କରିଦିଅ, ସୁସ୍ଥ କରିଦିଅ ପ୍ରଭୁ।
गीतवाद्यपटवे।
सिंदूर लाल चढ़ायो अच्छा गजमुख को, चोंदिल लाल विराजे सुत गौरी हर को। हाथ लिए गुड़ लड्डू साई सुरवर को, महिमा कहे न जाए लागत हूँ पद को। जय देव जय देव जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। भाव भक्ति से कोई शरणागत आवे, संतति संपत्ति सब ही भरपूर पावे।
ऐसे तुम महाराज मोको अति भावे, गोसावी नंदन निश दिन गुण गावे। जय देव जय देव। जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव। जय जय जी गणराज विद्या सुखदाता, धन्य तुम्हारो दर्शन मेरा मन रमता। जय देव जय देव।
ର, ମୁଁ ତୋତେ ଆଳତି ଦେଇ ଦଉଛି।
ନାଇଁ ଜେଜେମା, କ୍ରିଶ ଆଳତି ନିଜେ ନେବେ।
ତାରିଣୀ, ତମେ ଏସବୁ କ'ଣ କହୁଛ? ଆରେ, ତାର ଗୋଟେ ହାତ ପାରାଲାଇଜ୍, ସେ ଦି ହାତରେ ଆଳତି କେମିତି ନବ?
ତମେ ପାରିବ କ୍ରିଶ, ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ ପାରିବ। ଭଗବାନ ତମ ପ୍ରତି କେବେ ବି ଏତେ ନିଷ୍ଠୁର ହେବେନି।
ତାରିଣୀ, ମିରାକିଲ୍ ସିନେମାରେ ହୁଏ, ରିଅଲ ଲାଇଫରେ ନୁହେଁ।
ଦୃଢ଼ ମନୋବଳ ଥିଲେ ମିରାକଲ କୋଉଠି ବି ହେଇପାରେ କ୍ରିଶ, ଏ କଥା ତମେ ମୋତେ କହିଛ।
ତମେ ଭଲ ଡ୍ରାମା କର ଏକଥା ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏଇଟା ଟିକେ ଅଧିକା ହେଇଯାଉନି?
ମୋର ତମ ଉପରେ ଆଉ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କ୍ରିଶ। ଉଠ, ଆଳତି ନିଅ କ୍ରିଶ, ତମେ ପାରିବ। କ୍ରିଶ ଉଠ,
ଉଠ ଉଠ ବାବା,
ଉଠ କ୍ରିଶ।
ନେ ଆଳତି ନେ।
କ୍ରିଶ ଉଠ,
ଉଠ
ଉଠ। ନେ।
କ୍ରିଶ ଉଠ କ୍ରିଶ।
କ୍ରିଶ, ତୁ ଉଠି ପାରିବୁ।
ଉଠ।
Come on Krish, get up. Krish ଉଠ ପ୍ଲିଜ। କ୍ରିଶ, ତମେ ପାରିବ। ଉଠ କ୍ରିଶ, କ୍ରିଶ ଉଠ। ହଁ।
କ୍ରିଶ, ତୁ ଉଠି ପାରିବୁ ୟାର, ତୁ ପ୍ଲିଜ ଟ୍ରାଏ ତ କର। Yes Krish, yes, come on.
ଆଳତି ନେ, ଠିଆ ହ, ଠିଆ ହ ବାପା, ଠିଆ ହ।
Krish, come on.
लोटांगण वंदिन चरण डोळ्यान पाहिन रूप तुझे, प्रेमे अलंगिन आनंदे पूजन भावे ओवाळीन म्हणे नामा। त्वमेव माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या
ଚେଷ୍ଟା କର କ୍ରିଶ, ଆଉ ଟିକେ ଚେଷ୍ଟା କର, ତମେ ପାରିବ।
सेन्द्रियैर्वा बुद्ध्यात्मना वा प्रकृतिस्वभावात् करोमि यद्यत् सकलं परस्मै नारायणायति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ହଁ, ହବ ହବ, ଆଉ ଟିକେ, ଆଉ ଟିକେ।
लोटांगण वंदिन चरण डोळ्यान पाहिन रूप तुझे, प्रेमे अलंगिन आनंदे पूजन भावे ओवाळीन म्हणे
ଆଳତି ନିଅ କ୍ରିଶ, ନିଅ।
गणेश जी महाराज की जय।
ଦେଖିଲ ନା କ୍ରିଶ, ତମେ ପାରିଲ। ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ତମେ ପାରିବ ବୋଲି।
ସବୁ ସେଇ ବିଘ୍ନରାଜ ଗଣପତିଙ୍କର ଲୀଳା। କିଏ କହିଲା ଭଗବାନ ନାହାନ୍ତି ବୋଲି? ଏଇ ଦେଖ, ଭଗବାନଙ୍କର ଲୀଳା ଦେଖ।
ସତ କହିଛନ୍ତି ଜେଜେମା, ଇଏ ସବୁ ଭଗବାନଙ୍କ ଆଶୀର୍ବାଦ। କିନ୍ତୁ ମୋର ଏଇ ସୁସ୍ଥତା ପଛରେ
ତାରିଣୀଙ୍କ ଅବଦାନ ବି କିଛି କମ୍ ନୁହେଁ।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ଏତେ ଦିନ ପରେ ଭଗବାନ ଆଜି ଆମମାନଙ୍କ ଉପରେ କରୁଣା କରିଛନ୍ତି।
ହଁ ଅପା, ଭଗବାନ କରନ୍ତୁ ଏ ଖୁସିରେ କାହାର ନଜର ନ ଲାଗୁ।
ବର୍ତ୍ତମାନ ଗଣେଶ ପୂଜା ପୂର୍ଣ୍ଣ ହେଇଗଲା। ଆସନ୍ତୁ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ।
ନନାମାନେ ତ ଆସିଗଲେଣି, ଆସନ୍ତୁ ନନା ଆସନ୍ତୁ। ପିଲାମାନେ ତମେ ଯାଅ, ଖାଇବା ପିଇବାର ବନ୍ଦୋବସ୍ତ ସବୁ କର।
ଖୁଡ଼ି, ତାରିଣୀ ପୁଣି ଆଜି ଜିତିଯିବ।
ଅସମ୍ଭବ, ଆଜି ତାରିଣୀକୁ ହାରିବାକୁ ହିଁ ପଡ଼ିବ।
ଆଜ୍ଞା, ଏଥର ଭୋଜନ ଆରମ୍ଭ କରନ୍ତୁ।
ହରି ଓମ୍ ତୁଦ୍ୟଂ ବସ୍ତୁ ଗୋବିନ୍ଦଂ ତୁଭ୍ୟମେବ ସମର୍ପେ ନାଭ୍ୟାସିଦନ୍ତରିକ୍ଷ ଶ୍ରୀଷ୍ଣୋଧୋ ସଂବର୍ତ୍ତତଃ ପଦଭ୍ୟାಂ ଭୂମିଦୀର୍ଷ ସ୍ରୋତାର୍ ତଥା ଲୋକାଂ ଅକଲ୍ପୟନ୍ନ ନୈବେଦ୍ୟಂ ନିବେଦ୍ୟାମି ଚ ନୈବେଦ୍ୟಂ ସମର୍ପୟାମି।
କ'ଣ ହେଲା ଗୋସାଇଁ, ଆପଣମାନେ ଏମିତି ଅଧା ଖାଇବାରୁ ଉଠିଗଲେ ଯେ?
ଛି, ଆପଣମାନେ ଆମକୁ ଡାକି ଏମିତି ବ୍ୟବହାର କରିବେ ବୋଲି ଆମେ କେବେ ଆଶା କରିନଥିଲୁ ରୁକ୍ମିଣୀ ଦେବୀ।
ଆମର କିଛି ଅପରାଧ ହେଲା କି?
ଆଜି ଗଣେଶ ଚତୁର୍ଥୀ, ଆପଣ ଆମକୁ ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି ଯେତେବେଳେ, ଆପଣ କ'ଣ ଏତିକି ଜାଣିନାହାନ୍ତି ଆମେ ଶୁଦ୍ଧ ଶାକାହାରୀ ସାତ୍ୱିକ ଭୋଜନ କରିବୁ ବୋଲି?
ହଁ, ଆମେ ତ ଶୁଦ୍ଧ ଶାକାହାରୀ ଭୋଜନ ତିଆରି କରିଛୁ। ମୁଁ ମୋ ନିଜ ହାତରେ ତିଆରି କରିଛି, କିଛି ବି ତ୍ରୁଟି କରିନି ନନା।
ତାମାନେ କ'ଣ ଆପଣଙ୍କ ଘରେ ଶାକାହାରୀ ଭୋଜନରେ ରସୁଣ ବି ପଡ଼େ?
ହେ ଭଗବାନ, କ'ଣ କହୁଛନ୍ତି ଆପଣ?
ହଁ, ଏ ତରକାରୀ ରସୁଣ ପଡ଼ିଛି।
ଆପଣ ଇଏ କ'ଣ କହୁଛନ୍ତି ନନା? ମୋ ନିଜ ହାତରେ ମୁଁ ବିନା ପିଆଜ ରସୁଣରେ ରୋଷେଇ କରିଛି।
ହଁ, ମୁଁ ରୋଷେଇ ଘରେ ଥିଲି, ଖାଇବାରେ ରସୁଣ ଜମା ବି ପଡ଼ିନି। ଏମିତିକି ପୂଜା ପାଇଁ କାଲିଠୁ ପିଆଜ ରସୁଣ ରୋଷେଇ ଘରୁ ବାହାର କରିଦିଆଯାଇଛି।
ତାମାନେ ଆପଣ କ'ଣ କହୁଛନ୍ତି, ଆମେ ମିଛ କହୁଛୁ? ଏ ରସୁଣ ମିଛ ଥିଲା?
ନାଇଁ ନାଇଁ, ସେମିତି କିଛି ନାହିଁ।
ଥାଉ ରୁକ୍ମିଣୀ ଦେବୀ, ବହୁତ ହେଇଗଲା। ଆପଣମାନେ ଆମର ବହୁତ ଅପମାନ କରିଦେଲେ। ଆମେ ଆପଣଙ୍କୁ ଜଣେ ଧର୍ମପରାୟଣା ମହିଳା ବୋଲି ଭାବିଥିଲୁ, ହେଲେ ଆପଣ ଏମିତି କରିବେ ବୋଲି ଆମେ କେବେ ଆଶା କରିନଥିଲୁ। ଆଜି ଭଳିଆ ଦିନରେ ବ୍ରାହ୍ମଣମାନଙ୍କୁ ଡାକି ଏମିତି ଅପମାନ କରିବାଟା ଆପଣଙ୍କର ଠିକ୍ ହେଲାନି। ଏହାର ପରିଣାମ ଆପଣଙ୍କୁ ଭୋଗିବାକୁ ହିଁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଘରୁ ଉପବାସରେ ଫେରେଇବା ମହାପାପ ରୁକ୍ମିଣୀ ଦେବୀ, ମହାପାପ। ବହୁତ ହେଇଗଲା ଭୋଜନ, ଚାଲ ଏଠୁ।
ନାଇଁ ନାଇଁ ନନା, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏମିତି ଅଧାରୁ ଛାଡ଼ି ଚାଲି ଯାଆନ୍ତୁନି। ମୁଁ ଆପଣଙ୍କ ପାଇଁ ଅନ୍ୟ କିଛି ଖାଇବାର ବ୍ୟବସ୍ଥା କରୁଛି, ଆପଣ ଏମିତି ଛାଡ଼ି ଚାଲି ଯାଆନ୍ତୁନି। ଏଇଟା ବହୁତ ବଡ଼ ପାପ ହବ ଆମର। ଯାଆନ୍ତୁନି ନନା, ଆପଣମାନେ ଅପେକ୍ଷା କରନ୍ତୁ, ବସନ୍ତୁ। ମୁଁ ନନା, ନନା ଶୁଣନ୍ତୁ, ଶୁଣନ୍ତୁ ନନା, ନନା ମୋ କଥା ଶୁଣନ୍ତୁ, ମୁଁ ଅନ୍ୟ କିଛି ବ୍ୟବସ୍ଥା କରିଦେଉଛି,